ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତର ନଲାଚୁଆ ଗ୍ରାମଠାରୁ ଦୀର୍ଘ 5 କିମି ପାହାଡିଆ ରାସ୍ତାରେ ଦେଇ ଖଟିଆରେ ବୁହା ହେଲା ପରେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ଜଣେ ଗର୍ଭବତୀ ମହିଳା। ମା ପୁଅ ସୁରକ୍ଷିତ ଥିବାବେଳେ ଜନନୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ଜୟପାଟଣା ବ୍ଲକର ଅତି ଦୁର୍ଗମ ଅଞ୍ଚଳ ନଲାଚୁଆ ଗ୍ରାମରୁ ସୁକ୍ରି ଜାନି, ବୟସ 30 ବର୍ଷ, ଆଜି ସକାଳ ଭୋର 7ଟାରେ ପ୍ରସବ ପୀଡ଼ା ହୋଇଥିଲା। ଏନେଇ ଗାଁ ଲୋକେ ଜନନୀ ସୁରକ୍ଷା ଯୋଜନାର ଗାଡ଼ିକୁ ଫୋନ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଦୂର ୱାଙ୍ଗଟି ସାହାଜ ଗ୍ରାମ ପାଖରେ ଜନନୀ ସୁରକ୍ଷା ଗାଡ଼ି ଅଟକି ରହିଥିଲା। ତେବେ କୌଣସି ଉପାୟ ନ ପାଇ ଗାଁ ଲୋକଙ୍କ ସହ ସୁକ୍ରିଙ୍କ ସ୍ୱାମୀ ସୀତାରାମ ଜାନି ବୋହି ଆଣୁଥିଲେ। ହେଲେ ଅଧା ବାଟରେ ସୁକ୍ରିଙ୍କୁ ପ୍ରସବ ଯନ୍ତ୍ରଣା ହେବା ସହ ଏକ ପୁତ୍ର ସନ୍ତାନ ଜନ୍ମ ହେଇଥିଲା। ଖବର ପାଇଁ ଧନୁସୁଲି ସ୍ୱାସ୍ଥ୍ୟକେନ୍ଦ୍ରର ନର୍ସି ଅଫିସର ତୁସୁମ କୁମାର, ଏଏନ୍ଏମ୍ ଚନ୍ଦ୍ରକାନ୍ତ ମାଝୀ ଓ ଆଶାକର୍ମୀ ତୁଳସା ନାୟକ ପହଞ୍ଚି ମା ପୁଅଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ମା ପୁଅ ସୁସ୍ଥ ଥିବା ଜଣାପଡ଼ିଛି। ପୁଅ ଜନ୍ମ ହେଲା ପରେ ସୁକ୍ରିଙ୍କ ପରିବାର ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ପ୍ରାଥମିକ ଚିକିତ୍ସା ପରେ ମା ପୁଅଙ୍କୁ ସୁରକ୍ଷା ପାଇଁ ଡାକ୍ତରଖାନାକୁ ନେବା ପାଇଁ ବୁଝାଇଥିଲେ। ପରେ ମା ପୁଅକୁ ଜନନୀ ସୁରକ୍ଷା ଗାଡ଼ିରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସରକାର ଦୁର୍ଗମ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ପାଇଁ ବିକାଶ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ହେଲା ଆଜ୍ଞା, ସେ ଛୁଆ ବାବୁ ଗୋଟେ ଜନ୍ମ ହେଇଛି ଆଜ୍ଞା। ଏଟା ପାହାଡ଼ ଉପରେ ଥିଲା ଆଜ୍ଞା। ଏଟା କେମିତି କଲେ ସେଟା ଏମିତି ହେବ ବୋଲି ଆମେ ଉପାୟ ସନ୍ଦେହ ହେଇଗଲାଣି ଆଜ୍ଞା। ଆମେ ସେଥିପାଇଁ ଆମେ ଖଟେ ବହିକିଣା ଚାଲ ରେ ବାବୁ ବୋଲି ମୁଇଁ ବାଇନ ମନକେ କେତେ ରୋଷେଇ କିଣା ଆମ ନଲା ସୁଆଁରେ ମୁଇଁ ଆଣିଲି ଆଜ୍ଞା। ଏଇ ବାଣ୍ଟି ସାଥନେ ଆଚୁ ଆଚୁ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କ'ଣ କରିବି?
କେତେ କିଲୋମିଟର ଚାଲିଲ?
5 କିଲୋମିଟର ଚାଲିଲା ଆଜ୍ଞା। ରାସ୍ତା ନାଇଁ ଆଜ୍ଞା, ଦେଖୁଛ ତ, ପାହାଡ଼ ଉପରେ ତ ଏତେ ଖାଇ କି ରାସ୍ତାଘାଟ ତ ଖାଲ ଢେପ ଏମିତି ତ ହଉଛି ଆଜ୍ଞା। ଆମେ କାଣା କରିବୁ ଆଜ୍ଞା?
କାଣା ହେଇଛି ଆଜ୍ଞା, ଆମର ଗାଁଟା ରାସ୍ତା ନାହିଁ, କିଛି ନାହିଁ। ଆମେ କାଁଟା ଘାଟି ଉପରନୁ ଆମେ ଆସୁ ଆସୁ ବୋଲେ ଆଜ୍ଞା, କାଇଁ କିଛି ଅସୁବିଧା ନାହିଁ, କି ରୋଡ଼ ସେ ନାହିଁ କି କିଛି ସେ ନାହିଁ ଆମର ଘାଟି ଉପରେ।
ଆଜି ଯେନ୍ ସୁକ୍ରି ଜାନିକେ କେନ୍ତା କଲ?
କାଁଟା ଲାଗି ଆମର ସୁକ୍ରି ଜାନି ପୁଅ ଗୋଟେ ହେଇଗଲା। ଏଟା ବହି ଆନୁ ଆନୁ କରି ଆମର ବାଇନା ଗୋଟେ ବହି ଯୋଉ ନା ବହି ଆନବା ଶଙ୍କର ଭଲ ଲାଗିନା ଆମେ ଆସିଲୁ। ବାଇ ଆମର ଭାଇ ମାନଙ୍କୁ ସବୁ ଧରଲାରେ ଆଣିଲା ଗାଡ଼ି ତଲେ।
କେନ୍ତେ ନେବାର କଥା ଏଟା?
ଗାଡ଼ି ଜୟପାଟଣା ନେବୁ ବୋଲି ବୋଲି ଆଣି କରି ଏଇଟା ଗାଡ଼ି ତନେ ଏ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କିଛି କାଣ କରିବୁ ନାଇଁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।